ବନ୍ଦେ ବନ୍ଦେ महात्मा गांधी की, महात्मा गांधी की, महात्मा गांधी की, आम्बेडकर की, डॉक्टर आम्बेडकर की, डॉक्टर आम्बेडकर की। ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଶେଖ ହସନ, ସମ୍ପାଦକ, HH labour union, ନିଆଳି।
ଆଜି ଆପଣ ରିପବ୍ଲିକ୍ ଡେ ଆଜି ପତାକା ଉତ୍ତୋଳନ କଲେ। ଆଜି ଜନସାଧାରଣଙ୍କୁ, ଏ ଅଞ୍ଚଳବାସୀ କ'ଣ କହିବେ?
ଆଜି ଯେଉଁ ଆମର HH labour union ତରଫରୁ ଆଜି ରିପବ୍ଲିକ୍ ଡେ ପାଳନ କରାହେଲା, ଏଠି ମୁଁ ଏତିକି କଥା କହିବି ଯେ ଆଜି HH labour union ତରଫରୁ ଆମର ଏ ଅଞ୍ଚଳରେ ଯେତେ ଲେବରମାନେ ଅଛନ୍ତି, ମିସ୍ତ୍ରୀମାନେ ଅଛନ୍ତି, ସେମାନଙ୍କର କେମିତି ବିକାଶ ହେବ, ସେ ନିମନ୍ତେ ଆମ HH labour union ତରଫରୁ ମଲ୍ଲିକ ସୋଲେମାନ, ତାଙ୍କୁ ଦାୟିତ୍ୱ ଦିଆହେଇଛି, ସ୍ୱୀକୃତି ପ୍ରଦାନ କରାଯାଇଛି। ସେ ଏ ଅଞ୍ଚଳର ଲେବରମାନଙ୍କର କେମିତି ଉନ୍ନତି ହେବ ବିଭିନ୍ନ କ୍ଷେତ୍ରରେ, ସେ ପାଇଁ ସେ ଉଦ୍ୟମ କରିବେ। ଆଉ ଇଏ ୟୁନିୟନ ମାଧ୍ୟମରେ ଯେଉଁ ଲେବରମାନଙ୍କର କେମିତି ବିଶେଷ ଉନ୍ନତି ହେବ, କେମିତି ଲେବରମାନଙ୍କ ବିଭିନ୍ନ ସୁବିଧା ସୁଯୋଗ ସେମାନେ ପାଇବେ, କିମ୍ବା ତାଙ୍କର ଯଦି ପରିବାରର କିଏ ମରିଯାଇଛନ୍ତି ସେ ସାହାଯ୍ୟ ପାଇବେ, ଯଦି ତାଙ୍କର କିଏ ପିଲାମାନେ ବିବାହ ହେଉଛନ୍ତି ତାଙ୍କୁ କେମିତି ସୁବିଧା ସୁଯୋଗ ଦିଆଯିବ, ତେଣୁ ସେ ନିମନ୍ତେ ମୁଁ ଆଜି ଆହ୍ୱାନ କରିବି ମଲ୍ଲିକ ସୋଲେମାନଙ୍କୁ। ସେ ବହୁ ପୂର୍ବରୁ 20-25 ବର୍ଷ ହେଲା ସେ ଇଏ ଦିଗରେ କାର୍ଯ୍ୟ କରୁଛନ୍ତି। ଏବେ ସେ HH union, labour ୟୁନିୟନର ଅଥରାଇଜେସନ୍ ହିସାବରେ ତାଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ସେ କାର୍ଯ୍ୟକୁ ଆହୁରି ଆଗେଇ ନେବେ। ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ।
ଶୁଣନ୍ତୁ, ମୋ ନାଁ ମଲ୍ଲିକ ସୋଲେମାନ। କଣ୍ଟାପଡ଼ା ଦାୟିତ୍ୱ ଆଉ ନିଆଳି ଦାୟିତ୍ୱ ମୁଁ ନେଇଛି ଲେବର ୟୁନିୟନର। ଏ ଲେବର ୟୁନିୟନରେ ସମସ୍ତେ ଟିକେ ସାହାଯ୍ୟ ସିନା କଲେ ହେବ। ଏଇ ମୁଁ କ'ଣ ଏକଲା କରିପାରିବି? ସମସ୍ତେ ଯେଉଁ ଲେବର ମିସ୍ତ୍ରୀ ଅଛନ୍ତି, ସମସ୍ତେ ଆମେ ଯେଉଁ ଡାକିବୁ ସେମାନେ ଗଲେ ଆମେ ସବୁ ରୋଗ ପାଇବୁ। ଦୁଇରେ କେମିତି ସେମାନେ ଉବାର ପାଇବେ, ଦୁଇରେ ଘର ଫର ଆସିବ ଥିଲା, ସେଗୁଡ଼ା ସବୁ କେମିତି ପାଇବେ, ଆମେ ସେ ସକାଶେ ଚେଷ୍ଟା ଆମେ କରିବୁ। ଆମ ଏଇ ସେକ୍ରେଟାରୀ ଯେଉଁ ଇଏ କରୁଛନ୍ତି, ଯେଉଁଠି ମିଟିଂ ହେବ ଆମେ ଯିବାକୁ ବାଧ୍ୟତା ହେବୁ।